ଆପଣ ଏବେ ପର୍ଯ୍ୟଟକମାନଙ୍କୁ ଲକ୍ଷ୍ୟ କରିପାରୁଥିବେ, କୋଣାର୍କ ମନ୍ଦିର ସମ୍ମୁଖରେ ପ୍ରବଳ ଖରା ହେଉଛି। ଲେମ୍ବୁ ସରବତ ଟିକେ ପିଇବାକୁ ମୁଁ ଚାଲିଲି, ଦୁଇଟା ଗ୍ଲାସ୍ ଅର୍ଡ଼ର କରିଛି। ଏବେ ଫ୍ୟାମିଲି ସବୁ କୋଣାର୍କ ପୋଜ ଆଗରେ ଫଟୋ ଉଠାଉଛନ୍ତି। ଏବେ ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିର କିପରି ପୁରା ଦଣ୍ଡାୟମାନ ହେଇ ଛିଡ଼ା ହେଇଛି, ଅତୀତର ମୁଖସାକ୍ଷୀ। ଓଡ଼ିଶାର ଗର୍ବ ଆଉ ଗୌରବ ଏହି କୋଣାର୍କ ମନ୍ଦିର। ଭାରତୀୟ ମୁଦ୍ରାରେ ସ୍ଥାନ ପାଉଥିବା ଏବଂ ଜି-20 ଶିଖର ସମ୍ମିଳନୀରେ ମହିମା ମଣ୍ଡନ କରୁଥିବା କୋଣାର୍କ ଚକ୍ର ଆପଣ ଦେଖିଲେ। ଏବେ ନାଟ ମଣ୍ଡପର କାରୁକାର୍ଯ୍ୟକୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଆପଣ ଏବେ ପାର୍ଶ୍ୱ ସୂର୍ଯ୍ୟ ଦେବତା ପ୍ରଭୁଙ୍କୁ ଲକ୍ଷ୍ୟ କରିପାରୁଥିବେ। କୋଣାର୍କ ମନ୍ଦିର ପଶ୍ଚିମ ପାର୍ଶ୍ୱରେ ଅଛି। ଇଏ ହେଉଛି ରୋଷଶାଳା, ଅତୀତର ରୋଷଶାଳା, ଯେଉଁଠି ରାଜା ମହାରାଜାମାନଙ୍କ ପାଇଁ ଏଠି ପାକ ହେଉଥିଲା। 750 ବର୍ଷ ହେଲାଣି, ଏଇ ଲୁହାଖଣ୍ଡ ଏବେ ବି କଳଙ୍କି ଧରୁନାହିଁ, ସେମିତି ଅଛି। ଇଏ ହେଉଛି ସୂର୍ଯ୍ୟ ଦେବତାଙ୍କ ସ୍ତ୍ରୀ ଛାୟା ଦେବୀଙ୍କ ଗର୍ଭଗୃହ, ଯେଉଁଟାକି ସ୍ପେଶାଲି ଆପଣଙ୍କ ପାଇଁ ତିଆରି କରିଛି।